ବାଲେଶ୍ୱର ରେମୁଣା ବ୍ଲକ ମନ୍ଦିର ଛକ ନିକଟରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଘାଟନୀ ସମାରୋହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାରୁ ରେମୁଣା ନିର୍ବାଚନ ମଣ୍ଡଳୀ ସୁଫଳ ପାଇବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ।
ବିକଶିତ ଗାଁ ବିକଶିତ ଓଡିଶା ପ୍ରଥମ ଥର କରି ମୁଁ ଶୁଣୁଛି ଯେଉଁ ବିକଶିତ ଗାଁ, ଆମେ କେବେ ବି ଏଇଟାକୁ ଶୁଣିନଥିଲୁ, କାହିଁକିନା ସବୁବେଳେ ଆମେ ଅଲଗା କିଛି ଶୁଣୁଥିଲୁ, କିନ୍ତୁ ବିକଶିତ ଗାଁ ବହୁତ ଖୁସି ଲାଗୁଛି ଯେ ଗାଁର ବି ବିକାଶ ସେତିକି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହାକି ଶୁଣୁଥିଲେ ବସିକି, କି କହୁଛନ୍ତି କି ବିକଶିତ ହେବ, କିମ୍ବା ଯେଉଁ ଜିନିଷ ଆମେ କେବେ ଭାବିନଥିଲୁ, ଆଶା କରିନଥିଲୁ। ଗାଁରେ ରହି ଆମେ ସବୁ ଗାଁରେ ରହିବା ଲୋକ, କିନ୍ତୁ ଆମେ ଆଜି ଶୁଣୁଛୁ ଯେଉଁ ଗାଁର ବିକଶିତ ହେବ, ଗାଁର ବିକଶିତ ହେଲେ ଆମମାନଙ୍କର ବିକଶିତ ହେବ। ବହୁତ ଖୁସି ଲାଗିଲା।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେଉଁ ନୂଆ ସ୍କିମ୍ ଆରମ୍ଭ ହେଇଛି, ବିକଶିତ ଗାଁ ବିକଶିତ ଓଡିଶା, ସେ ସ୍କିମ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଇନଗ୍ରେସନ୍ କରିଛନ୍ତି और ସବୁ ବ୍ଲକ और ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ଲୋକ ଆସିକି ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିଛନ୍ତି। और ସେ ହିସାବରେ ସ୍କିମ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଦେଶ ଅନୁଯାୟୀ ପ୍ରୋଜେକ୍ଟ ଗୁଡ଼ିକ ନିଆଯିବ और ୱିଦିନ୍ ଟାଇମ୍ କରିବା ପାଇଁ ଚେଷ୍ଟା କରାଯିବ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।